ଅସ୍ତବ୍ୟସ୍ତ କଲାଣି ମହାମାରୀ କରୋନା। ରାଜ୍ୟରେ ତୀବ୍ର ଗତିରେ ଦିନକୁ ଦିନ ବୃଦ୍ଧି ପାଇ ସଂକ୍ରମଣଙ୍କ ସଂଖ୍ୟା ମଧ୍ୟ ବଢି ଚାଲିଥିବା ବେଳେ ଦେଶର ଆର୍ଥିକ ସ୍ଥିତି ବିଗିଡ଼ିବାରେ ଲାଗିଛି। କରୋନା ସଂକ୍ରମିତ ବୃଦ୍ଧି ପାଉଥିବା ଯୋଗୁଁ କରୋନା ଚେନ୍କୁ ମାତ୍ ଦେବା ଲାଗି ସରକାରଙ୍କ ପକ୍ଷରୁ ଲକଡାଉନ ଓ ସପ୍ତାହାନ୍ତ ସଟ୍ଡାଉନ ଘୋଷଣା କରାଯାଇଛି। ଏହି ମହାମାରୀ ସମଗ୍ର ମାନବ ଜାତିକୁ ଦୋହଲାଇ ଦେଇଥିବା ବେଳେ ଏଥିରୁ ପଶୁପକ୍ଷୀ ମଧ୍ୟ ପ୍ରଭାବିତ ହୋଇଛନ୍ତି। ରାୟଗଡ଼ା ଜିଲ୍ଲା ଗୁଣପୁର ସହରରେ ଏହିଭଳି ଏକ ଦୃଶ୍ୟ ଦେଖିବାକୁ ମିଳିଛି। ସହରର ପ୍ରତ୍ୟେକ ଗଳିକନ୍ଦିର ଅଳିଆ ଗଦା ପଶୁପକ୍ଷୀମାନଙ୍କ ଖାଦ୍ୟସ୍ଥଳୀ ପାଲଟିଛି। ଖାଇବାକୁ ନ ପାଇ ସେମାନେ ପ୍ଲାଷ୍ଟିକ ଖାଉଥିବା ଦୃଶ୍ୟ ଦେଖିବାକୁ ମିଳିଛି ଏବଂ ଏହି ଖାଦ୍ୟ ଖାଇ ବହୁ ପଶୁପକ୍ଷୀ ମୃତ୍ୟୁବରଣ ମଧ୍ୟ କରୁଥିବା ନଜିରରେ ରହିଛି। ଏଥିପ୍ରତି ପ୍ରଶାସନ ତୁରନ୍ତ ପଦକ୍ଷେପ ନେଇ ଏହି ବୁଲା ପଶୁପକ୍ଷୀମାନଙ୍କ ପାଇଁ ଛୋଟ ଛୋଟ ଗୁଣ୍ଡି ସାହାଯ୍ୟରେ ଖାଦ୍ୟ ପାଣିର ସୁବିଧା କଲେ ଏହି ନିରୀହ ବୁଲା ପଶୁପକ୍ଷୀମାନଙ୍କ ଜୀବନ ବଞ୍ଚିଯିବା ନେଇ ସାଧାରଣରେ ମତ ପ୍ରକାଶ ପାଇଛି। ଗୁଣପୁରରୁ ଜଗନ୍ନାଥ ମହାନ୍ତିଙ୍କ ରିପୋର୍ଟ, ନ୍ୟୁଜ୍ 2 ଓଡ଼ିଆ।